ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆଜିର ଗାଁ ଖବର ନେଇ ଆମେ ପହଞ୍ଚୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କନିକା ମାଟିରେ। ଆଜି କନିକା ମାଟି ଯେଉଁମାନଙ୍କ ପାଇଁ ଆଜି ଗର୍ବିତ, ସେମାନଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ ଯାହାକି ରହିଛି କନିକା ଶହୀଦ ସ୍ମୃତିସ୍ତମ୍ଭ ପାଖରେ ଏହି କାର୍ଯ୍ୟକ୍ରମଟି ମଧ୍ୟ କରାଯାଉଛି। ବେବର୍ତ୍ତା ପୋଖରୀ ଯାହା କହୁଛନ୍ତି, ସେହି କାର୍ଯ୍ୟକ୍ରମ ଯିଏକି କନିକା ମାଟିର ସେହି ଦୁଇ ଅସ୍ମିତା ପ୍ରତିଭା, ଯିଏ ମାଟି ପ୍ରେମରେ ନିଜର ବଳିଦାନ ଦେଇଥିଲେ ନିଜ ଜୀବନକୁ, ଆଜି ସେହି ବଳିଦାନକୁ 104 ବର୍ଷ ପୂରିଛି। ଯାହାକି ସେଇ ଦୁଇ ଶହୀଦ ହେଉଛନ୍ତି ବାସୁ ଓ ବିଶୁନି। କନିକା ମାଟିର ପୁଅ ହିସାବରେ ମୁଁ ଆଜି ସେଇ ଦୁଇ ଶହୀଦଙ୍କୁ ଆଜି ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଇ ଶହୀଦ ଦୁଇ ଶହୀଦଙ୍କୁ ତାଙ୍କର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ଏହାରି ଭିତରେ ରହିଛି ଯାହାକି ରହିଛି କନିକାର ଏକ ଶୋଭାଯାତ୍ରା ମଧ୍ୟ କରାଯାଇଛି, ଯାହାକି ନେତାଜୀ କ୍ଲବ ପକ୍ଷରୁ ଏକ ସାଇକେଲ ତିରଙ୍ଗା ଶୋଭାଯାତ୍ରା, ଯାହାକି ନେତାଜୀ ଛକଠାରୁ ଆରମ୍ଭ ହୋଇ ଛୋଟ ଛୋଟ ପିଲାମାନଙ୍କ ବା ସେ ସ୍କୁଲ ପିଲାମାନଙ୍କ ଦ୍ୱାରା ଏହା କାର୍ଯ୍ୟକ୍ରମ କରାଯାଇଥିଲା। ତାହା ଶହୀଦ ସ୍ମୃତିସ୍ତମ୍ଭ ପର୍ଯ୍ୟନ୍ତ ମଧ୍ୟ ଏହି ସାଇକେଲ ରାଲି ମଧ୍ୟ କରାଯାଇଛି। ଆହୁରି ସମ୍ପୂର୍ଣ୍ଣ ଖବର ଦେଖିବା କ'ଣ ରହିଛି, ଦୁଇ ଶହୀଦଙ୍କ ପ୍ରତି କିଭଳି ରହିଛି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି।
भारत माता की जय। भारत माता की जय।
नेताजी सुभाष चंद्र बोस, नेताजी सुभाष चंद्र बोस। भारत माता की
उच्छल जलधि तरंग, तब शुभ नामे।
गोपबंधु दास के, गोपबंधु दास के, महात्मा गांधी के, महात्मा गांधी के।
1980 ମସିହା ଠାରୁ ସ୍ମୃତି ସଂସଦ ପକ୍ଷରୁ ପାଳନ କରାଯାଇ ଆସୁଥିବା କନିକାବାସୀଙ୍କ ବୀରତ୍ୱକୁ ସାବାସୀ ଜଣାଇ ଆଜି ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ ମୁଖ୍ୟ ଅତିଥି ଭାବରେ ଏବଂ ବିଡ଼ିଓ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାଳିକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବିପ୍ଳବୀ କନିକାର ବୀରତ୍ୱ ଅସ୍ମିତାକୁ ଆଜି ଯାଏ ଉଜ୍ଜୀବିତ କରି ଆସିଥିବା ସଂସଦର ପ୍ରଶଂସା କରି ଏହି ପୀଠର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଅତିଥିମାନେ ଶହୀଦ ସ୍ତମ୍ଭର ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାଲ୍ୟାର୍ପଣ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସ୍ମୃତିଚାରଣ ମଧ୍ୟ କରିଥିଲେ। କନିକା ମାଟିରେ ବିପ୍ଳବୀ ସନ୍ତାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କନିକା ଶହୀଦ ସ୍ମୃତି ସଂସଦ ପକ୍ଷରୁ ସଭାପତି ଦାମୋଦର ଧଳଙ୍କ ସଭାପତିରେ ଏହା ଆୟୋଜନ କରାଯାଇଥିବା ବେଳେ ରାଜକନିକା ବ୍ଲକ ଚେୟାରମ୍ୟାନ୍ ମିନତୀ ରାଉତ, ବିଡ଼ିଓ କୈଳାସ ଚନ୍ଦ୍ର ମହାଳିକ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ଅନିତା ସାହୁ, ଏବିଡ଼ିଓ ଅଜୟ କୁମାର ବେହେରା, ବ୍ଲକ କଂଗ୍ରେସ ସଭାପତି ପଙ୍କଜ ଦାସ, ପୂର୍ବତନ ସମ୍ପାଦକ କାଳୀପ୍ରସାଦ ନାୟକ, ସମାଜସେବୀ ପବିତ୍ର ରାଉତ, ନଳିନୀକାନ୍ତ ପୃଷ୍ଟି, ଆଇନଜୀବୀ କିରଣ ରାଉତ, ସଦସ୍ୟ ଗୁରୁଚରଣ ଭୂୟାଁ, ସୁରେଶ ଚନ୍ଦ୍ର ମିଶ୍ର, ନଟବର ବିଶ୍ୱାଳ, ନନ୍ଦକିଶୋର ସୁତାର, ହରେକୃଷ୍ଣ ନାୟକ, ବିଦ୍ୟୁତ ପ୍ରଭା ବେହେରା, ଗୁରୁଚରଣ ବେହେରା ପ୍ରମୁଖ ସ୍ମୃତିଚାରଣ କରି କନିକାର ବିପ୍ଳବୀ ବୁନିୟାଦର ଉଚ୍ଚ ପ୍ରଶଂସା କରିଥିଲେ। ଶିବପ୍ରସାଦ ମଲ୍ଲିକ ଓ ଶୁଭ୍ରଜିତ ବିଶ୍ୱାଳଙ୍କ ନେତୃତ୍ୱରେ ନେତାଜୀ କ୍ଲବ ତରାସ ସଦସ୍ୟମାନେ ଏକ ବିଶାଳ ସାଇକେଲ ରାଲି ମଧ୍ୟ କରିଥିଲେ। ସେହିପରି ମହାବୀର କ୍ଲବ ଝାଡ଼ମାଳର ସଦସ୍ୟ ବିଧାନ ଦାସଙ୍କ ନେତୃତ୍ୱରେ ରାଜକନିକା ସହରରୁ ଏକ ଶୋଭାଯାତ୍ରା ଆସି ଶହୀଦ ସ୍ମୃତିରେ ପୁଷ୍ପମାଲ୍ୟ ଦେଇ ସଲାମି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମାକାନ୍ତ ବେହେରା, ରଜତ ଦାସ, ମଦନ ମୋହନ ସେଠୀ, ସ୍ୱରାଜ ଦାସ, ହରମୋହନ ରାୟ, ମହେଶ୍ୱର ସାହୁ, ବିବେକାନନ୍ଦ ବେହେରା, ପ୍ରହ୍ଲାଦ ସାହୁ, ପ୍ୟାରୀମୋହନ ସ୍ୱାଇଁ ଏବଂ କନିକା ଅଞ୍ଚଳର ବିଭିନ୍ନ ସଂଗଠନ ଜନଗଣ ମଧ୍ୟ ସେଠାରେ ଉପସ୍ଥିତ ରହି ମାଟିର ଅସ୍ମିତାକୁ ସାବାସୀ ଦେଇଥିଲେ।
କନିକାର ଅମର ଶହୀଦ ବାସୁ ବିଶୁନି ଙ୍କ ୧୦୪ତମ ଆତ୍ମୋତ୍ସର୍ଗ ଦିବସ ଅବସରରେ କନିକାବାସୀଙ୍କ ଗଭୀର ଶ୍ରଦ୍ଧାଞ୍ଜଳି। ପୀଠର ବିକାଶ ସହ ଜାତୀୟ ସ୍ମାରକୀ ଘୋଷଣା ପାଇଁ ଦାବି ଜଣାଇଲେ ଅଞ୍ଚଳବାସୀ।